ନମସ୍କାର friends, Art of Investment channel ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଲମସମ୍ ଭର୍ସେସ୍ SIP। ଲମସମ୍ ଆଉ SIP ଭିତରେ କ'ଣ ତଫାତ ରହୁଛି। Lump sum. A lump sum investment in mutual fund is when an investor puts large amount of money into a mutual fund in a single transaction. ଯେତେବେଳେ ଜଣେ ଇନଭେଷ୍ଟର ସିଙ୍ଗଲ ଟ୍ରାଞ୍ଜାକ୍ସନରେ ଥରେ ଥର କରି କ'ଣ କରୁଛନ୍ତି, ଗୋଟେ ବଡ଼ ଆମାଉଣ୍ଟ ଇନଭେଷ୍ଟ କରୁଛନ୍ତି, ସେଇଟା ହେଉଛି କ'ଣ ନା lump sum. A lump sum investment in mutual fund when an investor, ଯେତେବେଳେ ଜଣେ ଇନଭେଷ୍ଟର କ'ଣ କରୁଛନ୍ତି, puts a large amount of money into mutual fund in a single transaction. ଯେତେବେଳେ ସିଙ୍ଗଲ ଟ୍ରାଞ୍ଜାକ୍ସନରେ ଥର କରି ଗୋଟେ ବଡ଼ ଆମାଉଣ୍ଟର ପଇସା ଇନଭେଷ୍ଟ କରୁଛନ୍ତି, ସେଇଟା ହେଉଛି lump sum. Lump sum investment strategy, lump sum investing strategy. ତାର ଷ୍ଟ୍ରାଟେଜି କ'ଣ, କେମିତି ଆମେ ଇନଭେଷ୍ଟମେଣ୍ଟ କରିବା? Have a long term outlook. ପ୍ରଥମେ ଆମକୁ ଗୋଟେ ଲଙ୍ଗ ଟର୍ମ ଆଉଟଲୁକ୍ ରଖିବାକୁ ପଡ଼ିବ। ଆମେ ଆଜି ଧର ଇନଭେଷ୍ଟମେଣ୍ଟ କଲେ, ସେଟାକୁ 15 ବର୍ଷ କି 20 ବର୍ଷ କି 25 ବର୍ଷ ଗୋଟେ ଲଙ୍ଗ ଟର୍ମ ହୋରାଇଜନ୍ ନେଇ ଯିବାକୁ ପଡ଼ିବ। କାହିଁକିନା ଆଜି ଯଦି ଆମେ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିଦେଇଛେ, ସେଟା ଯଦି ପୁଣି ଆପଣ ଭାବୁଥିବେ କ'ଣ, ମୁଁ ଡାଉନ୍ ମାର୍କେଟରେ କରିଦେଲି, ମୋ ମାର୍କେଟରେ ଡାଉନ୍ ଅଛି, ମୁଁ ଏଇଠି 1 ଲାଖ ଇନଭେଷ୍ଟମେଣ୍ଟ କରିଦେଲି, ପୁଣି ଡାଉନ୍ ନଯିବ କିଏ କହିବ? ପୁଣି ଡାଉନ୍ ଗଲା, ଆପଣଙ୍କ ଲକ୍ଷଟା ବି 70,000 ଟଙ୍କା ହେଇଯିବ। ତେଣୁ ଆମେ କ'ଣ କରିବା ନା ପେସେନ୍ସ ଧରିବା ଆଉ ଲଙ୍ଗ ଟର୍ମ ହୋରାଇଜନ୍କୁ ରଖିବା। ଲଙ୍ଗ ଟର୍ମ ହୋରାଇଜନ୍ରେ ଏଇଟା ଭଲ ରିଟର୍ନ ଦେବ। ଯେତେବେଳେ ସେଟା ପୁଣି ଗ୍ରୋ କରିବ, ଯେତେବେଳେ ମାର୍କେଟ ପୁଣି ଅପ୍କୁ ଯିବ, ସେ ପୁଣି ଗ୍ରୋ କରିବ। Are comfortable with higher risk. ସେଥିପାଇଁ କୁହାଗଲା କ'ଣ, ଏଇଟା ହାୟର ରିସ୍କ। ଯେତେବେଳେ ଆମେ ପଇସାଟା ଲଗେଇ ଦେଉଛେ, ସେ ପୁଣି ଡାଉନ୍ ଯିବ, ପୁଣି ଆମର ନେଗେଟିଭକୁ ପଳାଇବ ପଇସାଟା। ତେଣୁ ଏଇଟା ହେଉଛି ହାୟର ରିସ୍କ। ହାୟର ରିସ୍କ ପାଇଁ ଆମେ ସବୁବେଳେ କମ୍ଫର୍ଟେବଲ୍ ରହିବା କଥା। Have a large sum of money to invest. Invest କରିବା ପାଇଁ ଆମ ପାଖରେ ଗୋଟିଏ ଲାର୍ଜ ଆମାଉଣ୍ଟ ଥିବା ଦରକାର। ଯଦି ଲାର୍ଜ ଆମାଉଣ୍ଟ ଥିବ, ତାହେଲେ ଆମେ କ'ଣ କରିବା? ଲମ୍ପସମ୍ରେ ଇନଭେଷ୍ଟମେଣ୍ଟ କରିପାରିବା। Have a large sum of money to invest. ଯଦି ଆମ ପାଖରେ ବଡ଼ ଆମାଉଣ୍ଟର ପଇସା ଥିବ, ଆମେ ତାକୁ କ'ଣ କରିବା? ଇନଭେଷ୍ଟମେଣ୍ଟ କରିପାରିବା। Top funds for lump sum investment. Investment କରିବା ପାଇଁ କିଛି ଭଲ ଫଣ୍ଡ ଆପଣ ତାକୁ ରିସର୍ଚ୍ଚ କରିକି କିଣିପାରିବେ, ବାଇ କରିପାରିବେ। ଆପଣ ରିସର୍ଚ୍ଚ କରିକି ଭଲ ଫଣ୍ଡ ମଧ୍ୟ ବାଇ କରିପାରିବେ। Quant Small Cap Fund Direct Growth. Quant Small Cap Fund Direct Growth. ଏଇଟା ହେଉଛି କ୍ୱାଣ୍ଟ ଫଣ୍ଡ ହାଉସ୍ର ଗୋଟେ small cap fund. Direct plan ନେବେ, ଗ୍ରୋଥ୍ ଅପସନ୍ ନେବେ। ଡାଇରେକ୍ଟ ପ୍ଲାନ୍ ଗ୍ରୋଥ୍ ଅପସନ୍ରେ କିଣିବେ। ରେଗୁଲାର ଆଉ ଡିଭିଡେଣ୍ଡ ଫଣ୍ଡକୁ ଯିବେ ନାହିଁ, କାରଣ ସେଥିରେ ଲସ୍ ହେବ ଆପଣଙ୍କର। Canara Robeco Small Cap Fund Direct Growth. Canara Robeco Small Cap Direct Growth. ଏଟା ଗୋଟେ ସ୍ମଲ୍ କ୍ୟାପ୍ ଫଣ୍ଡ, ଲଙ୍ଗ ରନ୍ରେ ଭଲ ୱେଲ୍ଥ କ୍ରିଏସନ୍ କରାଇବ। Motilal Oswal Mid Cap Fund. ଏଇଟା ହେଉଛି ଗୋଟେ mid cap fund. Motilal Oswal mutual fund ହାଉସ୍ର ଗୋଟିଏ ମିଡ୍ କ୍ୟାପ୍ ଫଣ୍ଡ। ଏଥିରେ ମଧ୍ୟ ଆପଣ ଡାଇରେକ୍ଟ ଫଣ୍ଡ ମଧ୍ୟ ଯାଇପାରିବେ। ଇଏ ମଧ୍ୟ ଲଙ୍ଗ ରନ୍ରେ ଗୋଟେ ଭଲ ୱେଲ୍ଥ ଆକୁମୁଲେସନ୍ କରାଇବ। ତାପରେ ହେଉଛି SIP, systematic investment plan. SIP ତମେ ଜାଣିଛେ, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ କ'ଣ? SIPs are designed for long term wealth accumulation. Long term wealth accumulation ପାଇଁ ଏଟା ଡିଜାଇନ୍ କରାଯାଇଛି। କୋଉଟା? ଏସ୍ଆଇପିଟା, ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ଟା। ଏଟା ହେଉଛି କ'ଣ ନା design for long term wealth accumulation. SIPs provide a more consistent and risk managed approach by spreading investments over time, helping to average out our market volatility. ଆମର ମାର୍କେଟ ଭୋଲାଟିଲିଟି କ'ଣ ହେବ? ପଇସାଟା ଆଭରେଜ ଆଉଟ୍ ହେଇଯିବ। ଧରନ୍ତୁ ଆମେ ଏଠି ବାୟ କଲେ, ପୁଣି ଏଠି ବାୟ କଲେ, ପୁଣି ଏଠି ବାୟ କଲେ, ପୁଣି ଏଠି ବାୟ କଲେ, ପୁଣି ଏଠି ବି ମଧ୍ୟ ବାୟ କଲେ। ଏସ୍ଆଇପି ସବୁଥିରେ ପ୍ରତି ମାସ ଯାଉଛି ନା। ଏଠି ବାୟ କଲେ, ପୁଣି ଏଠି ବାୟ କଲେ, ପୁଣି ଏଠି ବାୟ କଲେ, ତାପରେ କ'ଣ ହେବ ନା ଆଭରେଜ ଆଉଟ୍ ହେଇଯିବ ଆମର ଯେଉଁ ପଇସାଟା over time, helping to average out market volatility. Market volatility average out ହେଇଯିବ। ସେଥିପାଇଁ କ'ଣ କହିଲା ନା SIP are design for long term wealth accumulation. Long ଟର୍ମରେ ଭଲ ୱେଲ୍ଥ ଆକୁମୁଲେସନ୍ କରାଇବ ଏସ୍ଆଇପିଟା। Top funds for SIP investment. Top fund କ'ଣ ହେଲା ନା SBI Small Cap Fund Direct Growth. SBI fund ହାଉସ୍ର SBI Small Cap Fund Direct Growth. ଏଇଟା ହେଉଛି କ'ଣ ନା ଗୋଟେ ସ୍ମଲ୍ କ୍ୟାପ୍ ଫଣ୍ଡ। ଆଉ ଏଥିରେ ଲମ୍ପସମ୍ ସେ ନେଉନି ଏବେ, ସେଥିରେ ଲମ୍ପସମ୍ ବନ୍ଦ ହେଇଯାଇଛି, ଖାଲି SIP ହିଁ କରିହେବ। SBI Small Cap Fund କେବଳ SIP କରିହେବ। Nippon India Small Cap Fund Direct Growth. Nippon India fund ହାଉସ୍ର, ନିପନ ଇଣ୍ଡିଆ ମ୍ୟୁଚୁଆଲ ଫଣ୍ଡ ହାଉସ୍ର ଇଏ ହେଉଛି ଗୋଟିଏ ଫଣ୍ଡ, ସ୍ମଲ୍ କ୍ୟାପ୍ ଫଣ୍ଡ। ଏଥିରେ ମଧ୍ୟ ଲମ୍ପସମ୍ କରିହେବ ନାହିଁ ଏବେ, କେବଳ SIP ହିଁ କରିହେବ। Parag Parikh Flexi Cap Fund. Parag Parikh Flexi Cap Fund. ଏ ଫଣ୍ଡରେ ଆପଣ ଲମ୍ପସମ୍ କରିପାରିବେ, SIP ମଧ୍ୟ କରିପାରିବେ। ଇଏ ମଧ୍ୟ ସବୁ ଭଲ ଭଲ ଫଣ୍ଡ ଗୁଡ଼ିକ ଆପଣ ରିସର୍ଚ୍ଚ କରିକି ଏଥିରେ ମଧ୍ୟ ବାଇ କରିପାରିବେ। A lump sum investment is one in which you pay the entire amount at once. Lump sum କଣ ନା lump sum Investment is one in which you pay the entire amount at once. Entire ଆମାଉଣ୍ଟଟା କ'ଣ ଆପଣ ଥରକରେ ଦେଇପାରିବେ। କେଉଁଥିରେ? ଲମ୍ପସମ୍ରେ। ଲମ୍ପସମ୍ ମାନେ ଆପଣ ଏଣ୍ଟାୟାର ଆମାଉଣ୍ଟକୁ ଆପଣଙ୍କର କ'ଣ କରିବେ? ଥରକରେ ଇନଭେଷ୍ଟମେଣ୍ଟ କରିପାରିବେ। Whereas an SIP requires you make payments at regular intervals. Regular interval ଆପଣ କ'ଣ କରିବେ? SIP ଦେଇପାରିବେ, ପ୍ରତି ମାସ ଦେଇପାରୁଥିବେ, 3 ମାସରେ ଥରେ ହେଉ। ଆଉ ଯଦି ଆପଣ ଥିବ କ୍ୱାର୍ଟରଲି SIP କରିପାରିବେ, ହାଫ୍ ଇୟରଲି କରିପାରିବେ, ମନ୍ଥଲି କରିପାରିବେ। ବେସିକାଲି ଦେଖାଯାଏ ମନ୍ଥଲି ପ୍ରାୟ ସମସ୍ତେ କରନ୍ତି, ମନ୍ଥଲି SIP କରି କରି ଚାଲନ୍ତି। ତେଣୁ କ'ଣ କଲା ନା, whereas an SIP requires you to make payments at regular intervals. Regular interval ଆମେ କ'ଣ କରିବା? SIP ରେ ପଇସା ପକାଇ ପାରିବା। ଆମେ ଜାଣିଲେ ଲମ୍ପସମ୍ ଆଉ SIP ଭିତରେ ଡିଫରେନ୍ସ କ'ଣ। ଭିଡ଼ିଓଟି ଦେଖି ସାରିବା ପରେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର।